ବନ୍ଧୁଗଣ, 16 ମଇ 2022କୁ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ଯାହାକି ବୈଶାଖ ମାସ ପୂର୍ଣ୍ଣିମା ତିଥିକୁ ରହିବ। ଏହି ଗ୍ରହଣ ସମୟରେ ବହୁତ ବଡ଼ ଘଟଣା ହେବ। ସୂର୍ଯ୍ୟ, ଚନ୍ଦ୍ରମା ଏବଂ ଶନି ମଙ୍ଗଳ ୟୁତି ବନିବ ଏବଂ ବହୁତ ଭୟଙ୍କର ଗ୍ରହଣ ରହିବାକୁ ଯାଉଅଛି, କାହିଁକି ନା ଏହା ବହୁତ ଲମ୍ବା ଚନ୍ଦ୍ରଗ୍ରହଣ ରହିବାକୁ ଯାଉଅଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ କି 16 ମେକୁ ପଡ଼ିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ, ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବାକୁ ଯାଉଅଛି। କିନ୍ତୁ ସବୁ ରାଶି ମଧ୍ୟରୁ 6 ଗୋଟି ରାଶି ଏମିତି ରହିଛି ଯାହା ଭାଗ୍ୟଶାଳୀ ରହିବ। ଏହି ଚନ୍ଦ୍ରଗ୍ରହଣରେ ଏମାନଙ୍କୁ କୋଟି କୋଟି ଧନ ମିଳିବାକୁ ଯାଉଅଛି। ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଏହି ଗ୍ରହଣ ପ୍ରଭାବରେ ଦେଶରେ ବହୁତ ପ୍ରଭାବ ପଡ଼ିବ। ଏହା ସହିତ ଅନେକ ଦେଶ ଉପରେ ଏହାର ଅଶୁଭ ପ୍ରଭାବ ଦିଶିବାକୁ ଯାଉଅଛି, ଯେମିତିକି ତୁଫାନ, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ। ବନ୍ଧୁଗଣ, ବର୍ଷ 2022ରେ ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଅଛି, ଏହି ଗ୍ରହଣର ସୂତକ କାଳ କ'ଣ ରହିବ, ଏହା ଛଡ଼ା କେଉଁ କେଉଁ ରାଶି ଭାଗ୍ୟଶାଳୀ ଅଟନ୍ତି ଏବଂ କେଉଁ ପ୍ରକାର ପ୍ରଭାବ ଏହିସବୁ ରାଶି ଉପରେ ପଡ଼ିବ, ଏହା ବିଷୟରେ ଆପଣଙ୍କୁ ଜଣାଇବୁ। ଏହା ସହିତ ଆପଣଙ୍କୁ ଜଣାଇବୁ ଭାରତରେ କେଉଁ ଭାଗରେ ଦେଖାଦେବ ଏବଂ ଅନ୍ୟ କେଉଁ କେଉଁ ଦେଶରେ ଦେଖାଦେବାକୁ ଯାଉଅଛି। ଗ୍ରହଣ କାଳର ଯେଉଁ ସୂତକ କାଳ ରହିଅଛି ତାହା ମଧ୍ୟ ଜଣାଇବୁ। କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ହେବ ତାହା ମଧ୍ୟ ଜଣାଇବୁ। ତା ସହିତ ସବୁ ଶୁଭ କାର୍ଯ୍ୟ ବିଷୟରେ ଜଣାଇବୁ। ଗ୍ରହଣ କାଳ ସମୟରେ କ'ଣ କରିବା ଦରକାର, ଯଦି ଆପଣ ଏହା କରିବେ ତ ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଚାଲିଥିବା କିଛି ବି ସମସ୍ୟାରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, 16 ମେକୁ ଲାଗିବ 2022ର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକି ବୈଶାଖ ମାସର ପୂର୍ଣ୍ଣିମା ତିଥିକୁ ରହିବ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ଅନ୍ୟ ଦେଶ ଉପରେ ବି ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ। ଯେଉଁ ଦେଶରେ ଚନ୍ଦ୍ରଗ୍ରହଣ ଦେଖାଦେବ ତ କିଛି ରାଶି ଉପରେ ଏହାର ଅଶୁଭ ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି ରାଶି ଉପରେ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ, ଦକ୍ଷିଣରେ ପ୍ରଶାନ୍ତ ମହାସାଗର ଏବଂ ଏସିଆର କିଛି ଭାଗରେ, ଅଷ୍ଟ୍ରେଲିଆର କିଛି ଭାଗରେ, ୟୁରୋପର କିଛି ଭାଗରେ, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକାରେ ଦେଖାଦେବ। ଏବେ ଜାଣିବା ଗ୍ରହଣର ସମୟ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସମୟ 7ଟା 58 ମିନିଟରେ ଆରମ୍ଭ ହେବ ଏବଂ ଦ୍ୱିପ୍ରହର 11ଟା 25 ମିନିଟରେ ସମାପ୍ତ ହେବ। ଅର୍ଥାତ୍ ଏହି ଚନ୍ଦ୍ରଗ୍ରହଣ ପୁରା 3 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଏହାର ସୂତକ କାଳ ଚନ୍ଦ୍ରଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ଯେଉଁ ଯେଉଁ ଦେଶରେ ଚନ୍ଦ୍ରଗ୍ରହଣ ଦେଖାଦେବ, ଯେବେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବା ଦରକାର। ଏହି ଚନ୍ଦ୍ରଗ୍ରହଣ ସମୟରେ ବୃଦ୍ଧ ବ୍ୟକ୍ତି, ପିଲା ଏବଂ ରୋଗୀଙ୍କୁ ଛାଡ଼ି ଅନ୍ୟ କାହାରିକୁ ବି ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଖାଦ୍ୟ ଖାଇବା ସମୟରେ ତୁଳସୀ ଜଳ ରଖିବା ଜରୁରୀ ହୋଇଥାଏ। ସୂତକ କାଳ ସମୟରେ ଆପଣ କୌଣସି ପ୍ରକାରର ଚାଖୁ, ଛୁଞ୍ଚି, ପନିପରିବା କାଟିବା ବର୍ଜିତ ହୋଇଥାଏ। ଗ୍ରହଣ କାଳ ସମୟରେ ଶୋଇବା ଏବଂ ଭୋଜନ କରିବା ଉଚିତ ନୁହେଁ। ଖାସ୍ କରି ଗର୍ଭବତୀ ମହିଳା ଏହି ନିୟମର ପାଳନ କରିବା ଉଚିତ। ବନ୍ଧୁଗଣ, 2022ର ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଆପଣଙ୍କୁ ମାନିବାକୁ ପଡ଼ିବ ନାହିଁ, କାରଣ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହା ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେବ। ଏହା ଓଡ଼ିଶାରେ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିଷ ଅନୁସାରେ ଯେଉଁ ଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହୋଇନଥାଏ, ସେହି ଗ୍ରହଣର ସୂତକ କାଳ ମାନ୍ୟ ହୋଇନଥାଏ। ତେଣୁ ଏହି ଗ୍ରହଣର ସୂତକ କାଳ ଓଡ଼ିଶାରେ ମାନ୍ୟ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବାକୁ ଯାଉଅଛି। ବନ୍ଧୁଗଣ, ଗ୍ରହଣ କାଳ ସମୟରେ ଜରୁରୀ ଲୋକମାନଙ୍କୁ ଦାନ କରିବା ଦରକାର। ଏହାକୁ ଶୁଭ ମାନାଯାଇଥାଏ। ସୂତକ କାଳ ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ଗ୍ରନ୍ଥ ଅନୁସାରେ ପୂଜା ପାଠ, ଦେବୀ ଦେବତାଙ୍କୁ ଛୁଇଁବା ଉଚିତ ନୁହେଁ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅଶୁଭ ମାନାଯାଏ। ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ଉଚିତ ଏବଂ ଧାର୍ମିକ ପୁସ୍ତକ ଗୁଡ଼ିକର ପାଠ କରିବା ଉଚିତ। ଗ୍ରହଣ ସମୟରେ ମନ୍ଦିରର କବାଟ ବନ୍ଦ କରିଦିଆଯାଇଥାଏ। ଗ୍ରହଣ କାଳରେ ସମୟ ପୂର୍ବରୁ ଆପଣ ତୁଳସୀ ଜଳ ନିଜ ପାଖରେ ରଖନ୍ତୁ। ଗ୍ରହଣ କାଳ ସମୟରେ ତୁଳସୀ ପତ୍ର ସେବନ କରିବେ। ଖାସ୍ କରି ଗର୍ଭବତୀ ମହିଳାମାନେ ଚାଖୁ, ଛୁଞ୍ଚି, ଧାର ଥିବା ବସ୍ତୁକୁ ଛୁଇଁବେ ନାହିଁ, ଝଗଡ଼ା କରିବେ ନାହିଁ, ବାହାରକୁ ବାହାରିବା ଉଚିତ ହୋଇନଥାଏ ଗର୍ଭବତୀ ମହିଳାମାନଙ୍କୁ।
ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବୃଷ ରାଶି ଏବଂ ବିଶାଖା ନକ୍ଷତ୍ରରେ ଲାଗିବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଜୀବନରେ ଅଧିକ ପ୍ରଭାବ ପକାଇବାକୁ ଯାଉଅଛି ଏବଂ ଏହା ଆପଣଙ୍କର ଜୀବନ ସହିତ ଜଡ଼ିତ ଧନ ସମ୍ବନ୍ଧିତ କିଛି ବି ସମସ୍ୟା ଥାଏ ତ ଏହାର ଆପଣଙ୍କୁ ଲାଭ ମିଳିପାରେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗ୍ରହଣ ଶୁଭ ରହିବାକୁ ଯାଉଅଛି। ଆପଣଙ୍କର ଧନକୁ ବଢ଼ାଇ ପାରିବ ଏହି ଚନ୍ଦ୍ରଗ୍ରହଣ। ଯଦି ଆପଣ ଧନ ନିବେଶ କରିବା ପାଇଁ ଚାହୁଁଛନ୍ତି ତ ଦୁଇଗୁଣା ଧନ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ ଆପଣଙ୍କୁ ନୂଆ କାମ ମିଳିବ। ସାମାଜିକ ସ୍ଥିତି ଭଲ ରହିବ। ଲୋକପ୍ରିୟତା ବଢ଼ିବ। ଲୋକ ଆପଣଙ୍କର କଥାରେ ସହମତ ହେବେ। ଖୁସି ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି ହେବ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଲୋକପ୍ରିୟତା ଦେଖି ସମସ୍ତେ ଜଳି ଉଠିବେ। ଆପଣ ଅଧିକ ଖୁସିରେ ରହିବେ। ନମ୍ବର 2, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ବିଜନେସ୍ କରିବା ପାଇଁ ଭାବୁଛନ୍ତି ତ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନ ଦୌଲତ ପ୍ରାପ୍ତି ହେବ। ଅନେକ ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ଆପଣଙ୍କର ଚେଷ୍ଟା ସଫଳ ହେବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ପ୍ରଶଂସା ହେବ। ପୁରୁଣା ମିତ୍ରଙ୍କ ସହିତ ମିଳାମିଶା କରିବେ। ନିଜକୁ ସ୍ଥାପିତ କରିବାରେ ସଫଳ ହେବେ। ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଧନ ସମ୍ପତ୍ତିର ସମସ୍ୟା ଦୂରୀଭୂତ ହେବ। ଭୂମି କିଣାବିକା କରିପାରନ୍ତି। ଏହି ଗ୍ରହଣ ଭଲ ରହିବ ଆପଣଙ୍କ ପାଇଁ। ନମ୍ବର 3, ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କର କିଛି ନୂଆ ଯୋଜନା ହେବାର ଅଛି। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଭଲ ଲାଭ ମିଳିପାରେ। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି ତ ଏବେ ଆପଣଙ୍କୁ ଏହାର ଫଳ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ମିଳିପାରେ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସେଥିରେ ଭଲ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଅଛି। ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବାର ଅଛି। ନମ୍ବର 4, ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ଭଲ ରହିବାର ଅଛି। ଏହି ରାଶିର ଲୋକଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ବନୁଅଛି। ବ୍ୟାପାରୀମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ଅଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏହି ଯୋଗ ପରେ ଆପଣଙ୍କର ପଇସାରେ କିଛି ଅସୁବିଧା ରହିବ ନାହିଁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନମ୍ବର 5, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି। ଲମ୍ବା ସମୟ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂରୀଭୂତ ହେବ ଏବଂ ସମସ୍ୟାମାନଙ୍କରୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ହୋଇପାରେ ଏବଂ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାକି ସଠିକ୍ ଦିଗରେ କାର୍ଯ୍ୟକାରୀ ହେବ। ବ୍ୟାପାରୀମାନଙ୍କ ପାଇଁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଧନର ବର୍ଷା ହେବାର ଯୋଗ ବନୁଅଛି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାର ଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।